ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲସ୍ଥିତ ସରକାରୀ ଗେଷ୍ଟ ହାଉସଠାରେ କଣିହାଁ ଆକ୍ଟିଭ ମିଡ଼ିଆ ୟୁଥ କ୍ଲବ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କଣିହାଁ ଆକ୍ଟିଭ ମିଡ଼ିଆ ୟୁଥ କ୍ଲବର ସମସ୍ତ ସଦସ୍ୟଙ୍କୁ ସରକାରୀ ଗେଷ୍ଟ ହାଉସରେ କଂଗ୍ରେସ ନେତା ସୂର୍ଯ୍ୟମଣି ସାହୁ ଭେଟି ଆଗାମୀ ନିର୍ବାଚନ ବିଷୟରେ ନିଜ କାର୍ଯ୍ୟବିଧିର ଆଲୋଚନା କରି ତାଳଚେର ନିର୍ବାଚନ ମଣ୍ଡଳୀ ଆଗାମୀ କାର୍ଯ୍ୟପନ୍ଥା ନିମନ୍ତେ ବିବୃତ୍ତି ଦେଲେ। କଂଗ୍ରେସ ନେତା ତଥା ଶ୍ରମିକ ନେତା ସୂର୍ଯ୍ୟମଣି ସାହୁ କହିଛନ୍ତି, ମୁଁ ଆଗରୁ ବିଜେଡ଼ିରେ କର୍ମୀ ଭାବେ କାର୍ଯ୍ୟ କରୁଥିଲି, କିନ୍ତୁ ମୋତେ ବିଜେଡ଼ିର ସବୁ କାର୍ଯ୍ୟରେ ଅଣଦେଖା କରନ୍ତି। ସେଥିପାଇଁ ମୁଁ ବିଜେଡ଼ି ଛାଡ଼ି ରାଜ୍ୟ କଂଗ୍ରେସ ପିସିସି ସଭାପତି ଶରତ ପଟ୍ଟନାୟକ, ଅନୁଗୁଳ ଜିଲ୍ଲା କଂଗ୍ରେସ ସଭାପତି ସଂଗ୍ରାମ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସରେ ସାମିଲ ହେଲି। ଶ୍ରୀ ସାହୁ ଆଗରୁ ସେ ଜଣେ ଶ୍ରମିକ ନେତା, କୃଷକ ନେତା ଭାବେ ଜଣାଶୁଣା। ସେ ଆଗରୁ ଗରିବ ଖଟିଖିଆ ମୂଲିଆମାନଙ୍କ ନ୍ୟାୟ ପାଇଁ ଲଢ଼େଇ କରିବା ସହିତ ଏନ୍ଟିପିସି, ଜିନ୍ଦଲ, ମନ୍ଦାକିନୀ, ଏମ୍ସିଏଲ୍ ଆଦି କ୍ଷତିଗ୍ରସ୍ତ ପ୍ରଜାଙ୍କ ପାଇଁ ଲଢ଼େଇ କରିଛନ୍ତି ବୋଲି ଶ୍ରୀ ସାହୁ କଂଗ୍ରେସ ମିଶିବା ପରେ ତାଙ୍କ ମତ ଗଣମାଧ୍ୟମକୁ ମତ ପ୍ରକାଶ କରିଛନ୍ତି। ଏହି ବୈଠକରେ କଣିହାଁ ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବର ସମ୍ପାଦକ ବଳଭଦ୍ର ନାୟକ, କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ନାୟକ, ଉପଦେଷ୍ଟା ବିଜୟ କୁମାର ବେହେରା, ଖଗେଶ୍ୱର ନାୟକ, ଉପସଭାପତି ମନୋଜ କୁମାର ସାହୁ, ସୁନୀଲ ପାଣି, ରଞ୍ଜନ କୁମାର ସାହୁ, ଦୁଷ୍ମନ୍ତ ବେହେରା, ଜିତେନ କୁମାର ସାହୁ, ବୁଲୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ସୂର୍ଯ୍ୟମଣି ସାହୁ, ମୋତେ ସମସ୍ତେ ଶ୍ରମିକ ନେତା, କୃଷକ ନେତା ଏବଂ ସମ୍ବାଦଦାତା ହିସାବରେ ଜାଣିଛନ୍ତି।
ଆପଣ ବିଜେଡ଼ି ଦଳ ଛାଡ଼ିକି, ପ୍ରଶାସନିକ ଦଳ ଛାଡ଼ିକି ଆପଣ ବର୍ତ୍ତମାନ ଗୋଟେ ଜାତୀୟ ଦଳରେ ଜଏନିଂ କରୁଛନ୍ତି। ଆକୁ ନେଇକି ତାଳଚେର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ନାଗରିକକୁ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ବିଜେଡ଼ି ଦଳରେ ବହୁତ ଦିନ ହେଲା କାମ କରିଛି, କିନ୍ତୁ ଏ ଦଳରେ କହିବା ପାଇଁ ସୁଯୋଗ ମିଳେ ନାହିଁ। ଲୋକଙ୍କ ସମସ୍ୟା ବୁଝିବା ପାଇଁ ମୋତେ କାହିଁ ଲାଗିଲା ନାହିଁ ଯେ କୌଣସି ନେତା ପ୍ରକୃତରେ ଲୋକଙ୍କ ସମସ୍ୟାକୁ ବିଧାନସଭା ହେଉ, ଲୋକସଭାରେ ହେଉ ଉପସ୍ଥାପିତ କରୁଛନ୍ତି। କାରଣ ଦେଖନ୍ତୁ, ମୋତେ ବହୁତ ବାଧିଲା ଏବେ ଯେ ଛେଳିଆ ଗ୍ରାମବାସୀ ମାନେ ସେମାନଙ୍କ ଭିଟାମାଟି ହରାଇ ଚାକିରି କରିବା ପାଇଁ ଆନ୍ଦୋଳନ ଚଳାଇଛନ୍ତି, କିନ୍ତୁ ଏ ବିଷୟରେ ମୁଁ କାହିଁ ଦେଖିବାକୁ ପାଇଲି ନାହିଁ ଯେ ଆମର ବିଧାୟକ ହୁଅନ୍ତୁ କିମ୍ବା ଆମର ସାଂସଦ ହୁଅନ୍ତୁ, ଆମର ଲୋକସଭାରେ ହୁଅନ୍ତୁ କିମ୍ବା ବିଧାନସଭାରେ ହୁଅନ୍ତୁ, କୋଶ୍ଚିନ୍ କଲେ ନାହିଁ। ମୋତେ ବହୁତ ବାଧିଲା। ପଥମୁଣ୍ଡା ଗ୍ରାମବାସୀମାନେ ମଧ୍ୟ ସେଇଭଳି ଆନ୍ଦୋଳନ କରିଥିଲେ, ସେମାନଙ୍କୁ ମୋତେ ଲାଗୁଛି ଭୁଆଁ ବୋଲାଯାଉଛି। ତେଣୁ ମୁଁ ଏଇଥିପାଇଁ ମୋତେ ଏଇଟା ଭଲ ଲାଗିଲା ନାହିଁ ଯେ ଏଇଭଳି ଭାବେ ଯେଉଁ କାମ ଚାଲିଛି, ଏ କାମକୁ ମୁଁ ଟିକିଏ ଶୃଙ୍ଖଳିତ ଢଙ୍ଗରେ କରିବା ପାଇଁ ମୁଁ ଚିନ୍ତା କରି ଜାତୀୟ କଂଗ୍ରେସ ଦଳରେ ମିଶିଛି।
ଆପଣ ଜାଣିଥିବେ,
ଆଗାମୀ ଦିନରେ ଆପଣ କ'ଣ କ'ଣ ଲୋକମାନଙ୍କ ପାଇଁ କରିବା ପାଇଁ ଇଚ୍ଛା ରଖିଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବେ ଏଠାରେ NTPC, Jindal ଏବଂ MCL ତା ସହିତ ପ୍ରଶାସନିକ ଅଧିକାରୀମାନେ ଦାଦାଗିରି ଚଳାଇଛନ୍ତି, ତାଙ୍କର ମନଇଚ୍ଛା କାର୍ଯ୍ୟକୁ ଚଳାଇଛନ୍ତି, ମୁଁ ତାକୁ ନିଶ୍ଚିନ୍ତ ପ୍ରତିହତ କରିବା ପାଇଁ ଚେଷ୍ଟା କରିବି।
ଆପଣ ଜାଣିଥିବେ, ସ୍ୱାଧୀନରେ ବର୍ତ୍ତମାନର ବିଧାୟକ କଂଗ୍ରେସକୁ ସମର୍ଥନ କରୁଥିଲେ, ଆଗାମୀ ଦିନରେ ଡିଆଞ୍ଚରା ମାରିଦେଲେ ବିଜେଡ଼ିକି। ଆପଣ କଂଗ୍ରେସରେ ମିଶିଛନ୍ତି, ଭବିଷ୍ୟତରେ ଏଭଳି ହେବନି ତ?
ଶୁଣନ୍ତୁ, ବର୍ତ୍ତମାନ କଂଗ୍ରେସ ବହୁତ କିଛି ଦେଖି ସର୍ଭେ କରି ଦାୟିତ୍ୱ ଦେବ। ତେଣୁ ମୋତେ ଯାହା ବି ଦାୟିତ୍ୱ ମିଳିବ, ମୁଁ ଶୃଙ୍ଖଳତା ସହିତ ତାକୁ ପାଳନ କରିବି। ମୁଁ କୌଣସି ବିଶୃଙ୍ଖଳା କରିବି ନାହିଁ।
ଆପଣ ଆଶା କରୁଛନ୍ତି କଂଗ୍ରେସ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିବ ବୋଲି?
ଯଦି ମୁଁ ଠିକ୍ ଥିବି, ମୋ କାମ ଠିକ୍ ଥିବ, ମୁଁ ଲୋକମାନଙ୍କ ପାଇଁ କାମ କରିଥିବି, ସେମାନେ ସର୍ଭେ କରୁଛନ୍ତି, ଯଦି ମୋତେ ଭଲ ଲାଗିବ ତାହେଲେ ସିଏ ଯାହା ବି ଦାୟିତ୍ୱ ଦେବେ ମୁଁ ତାକୁ ଲିଭେଇବି। ଦେଖନ୍ତୁ, ଆମ ଅଞ୍ଚଳ ଏକ ଶିଳ୍ପ ବହୁଳ ଅଞ୍ଚଳ। ଏଠାରେ ମୁଖ୍ୟତଃ MCLରେ ଆଗରୁ ଯେତେବେଳେ କଂଗ୍ରେସ ସରକାର ଥିଲା, ଲୋକମାନେ ରାତାରାତି ଶହେ ଶହେ ବଖରା ଘର କରି ମଧ୍ୟ ଟଙ୍କା ପାଉଥିଲେ। ଲୋକମାନେ ଚାକିରି ଠିକ୍ ସମୟରେ ପାଉଥିଲେ। ଲୋକମାନଙ୍କ ମଧ୍ୟରେ ଏଭଳି ଅସନ୍ତୋଷ ନଥିଲା। ଏବେ ଦେଖନ୍ତୁ ଯେ ଆପଣଙ୍କର ଜମି ଯାଉଛି, ତା ପୂର୍ବରୁ କୌଣସି ପଲ୍ଲୀସଭା, ଗ୍ରାମସଭା କିମ୍ବା ଜନଶୁଣାଣି ହେଉନାହିଁ। ସିଏ ଆସୁଛି, ଡ୍ରୋନ୍ କ୍ୟାମେରା ବୁଲାଉଛି, ଆପଣ କ'ଣ କରୁଛନ୍ତି କ'ଣ ନାହିଁ ତାକୁ ଆଗ ନେଇଯାଉଛି, ତାପରେ ଆପଣଙ୍କର ସର୍ଭେ କରୁଛି ଏବଂ କହୁଛି ଏଇଟା ତୁମର ପୁରୁଣା ଘର, ଏଇଟା ତୁମର ନୂଆ ଘର, ତୁମକୁ ପଇସା ଦେବି ନାହିଁ, ତୁମେ କିଛି କରିପାରିବ ନାହିଁ। ଆଉ ଗୋଟେ ଜିନିଷ ହେଉଛି, ଜମି ନେଇଯାଉଛି, ଚାକିରି ଦେଉନାହିଁ। ଚାକିରି କଲାବେଳେ 2-3 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଯଦି କୌଣସି ଡ୍ରାଇଭର ମଧ୍ୟ ଟିକେ MCLରେ ଡ୍ୟୁଟି କରିବା ପାଇଁ ଯାଉଛି, ତାହେଲେ ତାକୁ 30-40 ହଜାର ଟଙ୍କା ଦେବାକୁ ପଡ଼ୁଛି। କିନ୍ତୁ ଏଭଳିଆ କରିବାକୁ ଦେବି ନାହିଁ। କାରଣ ଯଦି ମୋତେ କିଛି ସୁଯୋଗ ମିଳେ ଏବଂ ମୁଁ ଯଦି କୌଣସି ବିଧାନସଭା କିମ୍ବା ଲୋକସଭା କିମ୍ବା ମୋତେ କୌଣସି ଯାହା ବି ଦାୟିତ୍ୱ ଦେବେ, ମୋତେ କହିବେ, ତାହେଲେ ମୁଁ ସେଇ ଲାଇନରେ କାମ କରିବି ଏବଂ କଂଗ୍ରେସ ଦଳକୁ ଆଗକୁ ନେବି।
ଆପଣଙ୍କୁ ଯଦି ଦଳ ତରଫରୁ ପ୍ରାର୍ଥୀ କରାଯାଏ, ତାହେଲେ ତାଳଚେରରେ ଆପଣ ବିଜୟ କରିପାରିବେ କଂଗ୍ରେସକୁ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମେ ମୋତେ ଯଦି ଆପଣ କହିଲେ ମୁଁ ତ ସେୟା କହିପାରିବି ନାହିଁ। ମୋର କ'ଣ ସେ ଷ୍ଟ୍ରାଟେଜି ରଖିଛନ୍ତି, ମୋତେ ଦେବେ କି ନାହିଁ, କ'ଣ କରିବେ, ମୁଁ ସେୟା ବି କୌଣସି ଦାବି ଆପତ୍ତି କରିପାରିବି ନାହିଁ, କାରଣ ମୋର ସେଭଳିଆ ଦକ୍ଷତା ନାହିଁ। ମୋତେ ଯଦି ମୋର ଦକ୍ଷତା ଥିବ, ସେ ମୋର ଦକ୍ଷତାକୁ ମାପିବେ ଏବଂ ମୋତେ ଯଦି ଦେବେ, ମୁଁ ନିଶ୍ଚିନ୍ତ ନିଶ୍ଚିନ୍ତ ଜିତିବି ଯଦି ମୋତେ ଦେବେ। ଏବଂ କୃଷକ ନେତା ଏବଂ ମହିଳାମାନଙ୍କ ପାଇଁ କାମ ବି କରିଛି, ଶ୍ରମିକମାନଙ୍କ ପାଇଁ କାମ କରିଛି, କୃଷକମାନଙ୍କ ପାଇଁ କାମ କରିଛି। ମୋର କୌଣସି ପରିଚୟର ଆବଶ୍ୟକତା ନାହିଁ, ମୋତେ ଲୋକ ସବୁ ଘରେ ଘରେ ଜାଣିଛନ୍ତି।
କଣିହାଁରୁ ଖଗେଶ୍ୱର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।